ଏଟିଏମ୍ରୁ ବାହାରିଲା ନାଗ। ବ୍ରଜରାଜନଗର ତାରିଣୀ ମନ୍ଦିର ଛକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ବାହାରିଲା ନାଗ ସାପ। ଟଙ୍କା ଭର୍ତ୍ତି ବେଳେ ଟେକିଲା ଫଣା, ଭୟଭୀତ ହୋଇ ପଳାଇଲେ ବ୍ୟାଙ୍କ କର୍ମଚାରୀ। ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। କେନ୍ଦୁଝର ତେଲକୋଇ ରେଞ୍ଜରେ ହାତୀ ଆତଙ୍କ। ବନବିହାରୀପୁରରେ ପାଚେରୀ ଭାଙ୍ଗିଲେ, ନଷ୍ଟ କଲେ ପରିବା ଚାଷ। ବାଇକ୍ ଓ ସ୍କୁଟିକୁ ଟେକି ଫିଙ୍ଗିଦେଲା ଦନ୍ତା। ସେପଟେ ସମ୍ବଲପୁରରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ମୃତ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ ହୋଇପାରେ ଝଡ଼ ବର୍ଷା। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ରାଜଧାନୀରେ ସକାଳୁ ଝିପିଝିପି ବର୍ଷା।